ଶସ୍ତାରେ ମିଳୁଥିଲା ରୟାଲ ଏନଫିଲ୍ଡ ବୁଲେଟ୍। ଦାମ ଥିଲା ମାତ୍ର 18,000। ଡିମାଣ୍ଡ ବଢ଼ିବା ସହ 1 ଲକ୍ଷ ପରେ ରହିଛି ମୂଲ୍ୟ। ବାଇକ୍ ଭିତରେ ରାଜା ହେଉଛି ରୟାଲ ଏନଫିଲ୍ଡ। ରୟାଲ ଏନଫିଲ୍ଡ ଦେଖିବାକୁ ଯେତେ ସୁନ୍ଦର, ବାଇକ୍ ଚଲାଇବା ବେଳେ ଏହା ସେତିକି କମ୍ଫର୍ଟ ମଧ୍ୟ ପ୍ରଦାନ କରେ। ବର୍ତ୍ତମାନ ଯୁବପିଢ଼ିଙ୍କ ମନ ଜିତୁଛି ରୟାଲ ଏନଫିଲ୍ଡ। ବାଇକ୍ର ସଉକ ରଖୁଥିବା ଯୁବପିଢ଼ି ବୁଲେଟକୁ ବହୁତ ପସନ୍ଦ କରୁଛନ୍ତି। ଖାଲି ଏବେକାର ପିଢ଼ି ନୁହେଁ, ବୁଲେଟ 90 ଦଶକରେ ବି ବହୁତ ଚାହିଦାରେ ଥିଲା। ହେଲେ ଏବେ ବୁଲେଟ କିଣିବା ଏତେ ସହଜ ନୁହେଁ। ବୁଲେଟରେ ହାତ ଲଗାଇଦେଲେ ଲକ୍ଷେ ପରେ ରହୁଛି ଦାମ। ତେବେ ଜାଣି ଆଶ୍ଚର୍ଯ୍ୟ ହେବେ, 37 ବର୍ଷ ତଳେ ବୁଲେଟର ଦାମ ଥିଲା ମାତ୍ର 18,000 ଟଙ୍କା। ନିକଟରେ 1986ରେ କିଣାଯାଇଥିବା ରୟାଲ ଏନଫିଲ୍ଡ ବୁଲେଟ 350ର ବିଲ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବାଇକ୍ର ଲେଖାଯାଇଥିବା ମୂଲ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ବାଇକ୍ର ଅନରୋଡ ମୂଲ୍ୟ ମାତ୍ର 18,700 ଟଙ୍କା ବିଲ୍ରେ ଉଲ୍ଲେଖ କରାଯାଇଛି। ଏହି ବିଲ୍ 1986 ମସିହାର ବୋଲି ଜଣାପଡ଼ିଛି, ଯାହା ପ୍ରାୟ 37 ବର୍ଷ ପୁରୁଣା ବିଲ୍। ଏହା ହେଉଛି ଝାଡ଼ଖଣ୍ଡ ରାଜ୍ୟର ସନ୍ଦୀପ ଅଟୋ ବୁଲେଟ 350 ମଡେଲର ଭାଇରାଲ ବିଲ୍। ଅପଡେଟ୍ ଫିଚର ହେତୁ ଏହି ମୋଟରସାଇକେଲର ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ରୟାଲ ଏନଫିଲ୍ଡ ବୁଲେଟ 350ର ମୂଲ୍ୟ ବର୍ତ୍ତମାନ 1,50,795ରୁ 1,65,715 ଟଙ୍କା ରହିଛି। ଏହାର ଅନରୋଡ ମୂଲ୍ୟ ପ୍ରାୟ 1,80,000 ଟଙ୍କା ରହିଛି। କିନ୍ତୁ 1986ରେ ବୁଲେଟର ଦାମ 18,700 ଟଙ୍କା ଥିଲା। ନିକଟରେ ଲଞ୍ଚ ହୋଇଥିଲା ରୟାଲ ଏନଫିଲ୍ଡ ହିମାଲୟନ 450। ଏହା ବୁଲେଟର ଏକ ଅପଡେଟ୍ ଭର୍ସନ। ନୂଆ ହିମାଲୟନ 450ରେ କେବଳ ପାୱାରଫୁଲ ଇଞ୍ଜିନ୍ ଦିଆଯାଇଛି ତା ନୁହେଁ, ଏଥିରେ ଦମଦାର ଫିଚର ସହ ବଢ଼ିଆ ଡିଜାଇନ୍ ବି ରହିଛି। ଏହି ଆଡଭେଞ୍ଚର ବାଇକ୍ର ଦାମ 2,69,000 ରହିଥିବା ବେଳେ ଏହାର ଟପ୍ ମଡେଲ ପାଇଁ 2,84,000 ଟଙ୍କା ଏକ୍ସ ଶୋରୁମ୍ ମୂଲ୍ୟ ରଖାଯାଇଛି। Bureau report, rising Odisha.